ଜୟ ଶ୍ରୀରାମ। ମୁଁ ଯେତିକି ପଢ଼ିଥିଲି ସେଦିନ ଶିବକଳ୍ପରୁ, ତାପରେ ସେ ଲେଖିଛନ୍ତି ଯେ ରବି ଶଶୀ ଦୁଇ ଖେଳନ୍ତି ସେ ଦୁଇ ମାଇ ଅଣ୍ଡିରାରେ ଭେଟ, ଏହି ସେଇ ସିନା ଏକଇ ପୁରୁଷ ଆନକୁ ଅଟେ ସଙ୍କଟ। ବୁଝେଇଥିଲି। ଏଥୁ ଅନ୍ତରେ ଶୁଣ ସୁବିଚାର, ଶ୍ରଦ୍ଧାବନ୍ତେ କହ ଫେଇ କହେ ଫେଇ, ଫେଇ ମାନେ ବିସ୍ତାର କରି କହୁଛି। ମୋ ନିୟମ ଯାକ ଆଗରୁ କହିବ, ପଛେ ତତ୍ତ୍ୱ କଥା ଦେଇ। ଆଗେ ମୋ ନିୟମ ନେବ, କହିବ। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଥିବ, ତୁମ୍ଭ ତହିଁ ନାହିଁ କିଛି। ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ସଂସାରେ ଭ୍ରମିବେ, ମନରୁ ନତେଜି ଟାଣ। ବୁଝିହେଲା କି? ଏଇ ଯେଉଁ ଯେମିତି ଭକ୍ତ ମେଳ କରୁଛନ୍ତି, ମାନେ ସେମାନେ ଅଲରେଡ଼ି ସେମାନେ କହୁଛନ୍ତି ଆମେ ଭକ୍ତ। ବୁଝିଲେ? ଭକ୍ତର ସେମାନେ ତାର ନିଜର ସଂଜ୍ଞା ବାହାର କରୁଛନ୍ତି, ଆମେ ହେଲୁ ଭକ୍ତ। ଆଉ କ'ଣ ସେ କଥାକୁ ସେ କହିଛନ୍ତି ଯେ ଭକତିଆ ହୋଇ ସଂସାରରେ ଭ୍ରମିବେ। ସେ ଭକତିଆ ମାନେ ଆମେ ଭକ୍ତ ବୋଲି ସଂସାରରେ ଭ୍ରମିବେ, ମନରୁ ନତେଜି ଟାଣ, ମନ ଟାଣଟା ସେ ରଖିଥିବେ। ଭକ୍ତ ଗୋଟେ ଛୋଟିଆ ଜିନିଷ ନୁହଁ ଯେ ଯେମିତି କହିଦେବ ଭକ୍ତ ଦାସିଆ ବାଉରୀ କି ଭକ୍ତ ସାଲବେଗ, ଭକ୍ତ ଦୀନବନ୍ଧୁ ଦାସ କି ଭକ୍ତ ତାଙ୍କ ପାଖରେ ଲାଗୁଛି, ଲାଗୁନି ନା? ସେଇ ସ୍ତରକୁ ସେ ବୁଝୁନାହାନ୍ତି, ସେ ସେଇ ଲୋକ କି ତାଙ୍କ ପାଖରେ ଭକ୍ତଟା ଲଗେଇଦେବେ। ଆମେ ଗୋଟେ ଭକ୍ତ ସମ୍ମିଳନୀ କରୁଛୁ, ଯିଏ କରୁଛି ତା ଆଗରେ ଲଗାଉନି ଭକ୍ତ ଆଗେ, ଯିଏ ମେଳ କରୁଛି ଆଗେ ସିଏ ଆଗେ ତା ଆଗରେ ଲଗାଉନି ଯେ ଭକ୍ତ ଅମକେ ମୁଁ ଲଗେଇକି ଦେଖୁ, ତାପରେ ତାର ଅବସ୍ଥାଟା କ'ଣ ହେଉଛି। ଲଗେଇଦେଲେ ଅବସ୍ଥାଟା କ'ଣ ହେବ ସେ ବୁଝିବ ଭକ୍ତ। ସେମିତି ଜେନେରାଲି ଅମକେଇଟା ମହାପୁରୁଷଙ୍କର ଭକ୍ତ ସମ୍ମିଳନୀ ହେଉଛି, କିଏ ମନା କରୁଛି? କିନ୍ତୁ ଯେତେବେଳେ ସିଏ ଯେଉଁ ମେଳ କରୁଛନ୍ତି ଭକ୍ତ ମେଳ ମାଳିକାକୁ ନେଇକି, ସେମାନେ ବୁଝୁନାହାନ୍ତି ଆମେ ଭକ୍ତ ହେଲୁଣୁ କି? ମାନେ ଭକ୍ତମାନେ ମୋର ବିଭକ୍ତ ଜ୍ଞାନ ଗଲାଣି କି, ମୁଁ ବିଭକ୍ତ ଜ୍ଞାନରେ ଅଛି କି ଭକ୍ତ ଜ୍ଞାନରେ ଅଛି? ମାନେ ବିଭକ୍ତ ଆଉ ଗୋଟେ ତାର କ'ଣ ହେଉଛି? ବିଭକ୍ତ ହେଲା ଭକ୍ତ, ତାର ବିଭକ୍ତ, ବିଭକ୍ତ ଅର୍ଥାତ ମୁଁ ଭିତରେ ରହିକି ଏ ମେଳାଟା କରୁଛି। କାଲି ଜଣେ ପ୍ରଶ୍ନ କଲା ଯେ ଆପଣ 24 ଏକାକ୍ଷର କହୁଛନ୍ତି, ସାଧାରଣ ଲୋକ 24 ଏକାକ୍ଷର ଜାଣି ସେ କ'ଣ କରିବ? ଯେଉଁ 24 ଏକାକ୍ଷର ଯନ୍ତ୍ର ଫନ୍ତ୍ର ଅଛି, ଯେ ତ ଫେର କହୁଛି ବ୍ରହ୍ମ ଏକାକ୍ଷର ମୂଳ, ତାହେଲେ ବ୍ରହ୍ମ ଏକାକ୍ଷରଟା କ'ଣ କହୁନ? ଲୋକ ପଚାରିବେ ନା ନାଇଁ ଏଣିକି ଯେତେବେଳେ ତୁମର 23ରେ ହେଲାନି, 24ରେ ହେଲାନି, 25ରେ ବି ହେବନି, ସେତେବେଳେ ତୁମେ ଯେଉଁ ଗଲବା ମାରୁଥିଲ ପଚାରିବେ ବ୍ରହ୍ମ ଏକାକ୍ଷରଟା କ'ଣ କୁହ। ଯଦି ତୁମେ ଜାଣିଥାନ୍ତ ବ୍ରହ୍ମ ଏକାକ୍ଷର, ତୁମେ କହିବ କ'ଣ ଅସୁବିଧା ଅଛି? ମୁଁ ଏଇ ବ୍ରହ୍ମ ଏକାକ୍ଷର କହୁଛି ଖୋଲି, କ'ଣଟା ସେ ବୁଝି ପକାଇବେ। ହଁ, ବ୍ରହ୍ମ ଏକାକ୍ଷର ମୁଁ ଖୋଲିକି କହିବି, ସେ କ'ଣଟା ବୁଝିବେ? ହଁ, ଅପେକ୍ଷା କର ଯେ ତମେ ବ୍ରହ୍ମ ଏକାକ୍ଷର ସେ କହିଛନ୍ତି, ମୁଁ କହୁନି, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅଭିରାମ ପରମହଂସ ଲେଖିଛନ୍ତି ଯେ ବିନ୍ଦୁ ତଳରେ ଅର୍ଦ୍ଧ ଥିବ, ଅର୍ଦ୍ଧ ତଳରେ ବିନ୍ଦୁ ଥିବ, ବିନ୍ଦୁଙ୍କୁ ଲଗାଇ ଥକାର ବୁଝିଲେ ଏଇ ଏକାକ୍ଷର ବା ବ୍ରହ୍ମ ଏକାକ୍ଷର। ଏତେ କହିଛନ୍ତି ନା ନାହିଁ? ଯିଏ ଇଏ ସୂତ୍ର ଯିଏ ଜାଣିଥିବ ତାଙ୍କୁ ହିଁ ଗୁରୁ କରିବ, ତାଙ୍କର ସୁଖ ଦୁଃଖ ନାହିଁ ତାଙ୍କଠାରୁ ତମେ, କାରଣ ସେ 50 ଅକ୍ଷର ଉପରେ କଥାଟା କହିଲେ ନା ନା ନାଇଁ, ସେତକ ଭାଙ୍ଗିବାର କାପାସିଟି ନାହିଁ। ବା ବ୍ରହ୍ମ ଏକାକ୍ଷରରୁ ସୃଷ୍ଟିଟା ତିଆରି ହେଇଛି ନା, ବିନ୍ଦୁ କହିଲେ ବ୍ରହ୍ମ, ତା ତ ଅର୍ଦ୍ଧମାତ୍ରା କହିଲେ ଅଷ୍ଟ ମହାଶକ୍ତି ରହିଲା, ତାପରେ ବିନ୍ଦୁ, ବିନ୍ଦୁ ବୋଇଲେ ଥ ଲଗେଇଦେଲେ ଅ ହେଇଗଲା, ଆଉ ବିନ୍ଦୁଟା ହେଇଛି ଅଙ୍ଗ ହେଇଗଲା ନା, ଅଟା ହେଇଗଲା ପରେ ବିନ୍ଦୁ ଆସିକି ଯୋଡ଼ି ହେଇଗଲା, ଅଙ୍ଗ ହେଲା, ତାପରେ ଆଙ୍ଗ ହେଲା, ଉଙ୍ଗ ହେଲା, ଏମିତି ସଂସାରଟାକୁ ସେ ଅଣାକ୍ଷର ରୂପରେ ବା ଯାହାକୁ କହୁଛନ୍ତି ଅନାଦି ରୂପରେ ସେ କଲେ। ସେ ଯେଉଁ ଅନାଦି ଆସିଲେ ତାଙ୍କ ପାଖରେ ଗୋଟେ ମାୟା ଶକ୍ତି ରହିଲା ନା ନାହିଁ? କିନ୍ତୁ ଉପରଟା ମାୟା ଶକ୍ତି ନୁହଁ, ସେଟା ମୂଳ ପ୍ରକୃତି, ଏଟା ମାୟା ଶକ୍ତିଟା ବା ଅବିଦ୍ୟାରୁ ଏଗୁଡ଼ା ତିଆରି ହେଇଛି। ତାହେଲେ ଏଇ ଯେଉଁ ପୁରୁଷ ଅ ଯେ ରହିଲେ ତାଙ୍କୁ ଈଶ୍ୱର କୁହ ବା ପ୍ରଜାପତି କୁହ ବା ଯାହା ଯାହା କୁହ, ସିଏ ସୃଷ୍ଟିଟାକୁ ତିଆରି କରିଛନ୍ତି। କିଏ? ଅ ବୋଲା, ଅ ଅକ୍ଷରଟା, ଅ ଅକ୍ଷରଟା କାହା ଦ୍ୱାରା ନା ତାଙ୍କ ପାଖରେ ଇଟା ରହିଛି, ଇଟା ହେଉଛି ମାୟା। ତେଣୁ ଯେଉଁଟାକୁ ମୁଁ ଲିଙ୍ଗ ବୋଲି କହୁଛି, ଅବିଦ୍ୟା ବୋଲି, ସେ ଅବିଦ୍ୟାକୁ ସେ ସୃଷ୍ଟି କରିକି ଲୋକଙ୍କ ଭିତରେ ଅବିଦ୍ୟା ସୃଷ୍ଟି ହେଇଗଲା ନା ନାହିଁ ଆମ ଭିତରେ? ତାପରେ ଅସ୍ମିତା, ରାଗ, ଦ୍ୱେଷ ଯାହା ବଢ଼ିଲା ଆମ ଭିତରେ ଭରି ହେଇଯାଇଛି ନା ନାହିଁ? କଥାଟା ବୁଝି ହେଉଛି। ତେଣୁ ତାପରେ ଏକାକ୍ଷରକୁ ଆସୁଛି। ହଁ, ଏ ଯେଉଁ ହରାଦି ଏକାକ୍ଷରକୁ ଆସିଲା। ହରାଦି ଏକାକ୍ଷର ମାନେ କ'ଣ? ଶବ୍ଦ ବ୍ରହ୍ମଟା ନା ନାହିଁ? ସେ ଯଦି ଆଦି ହେଲେ, ଅନାଦି ହେଲେ, ଆଦି ହେଲେ ନା ନାହିଁ? ସେ ଯେଉଁ ଆଦି ଅନାଦିଙ୍କର ଖେଳଟା ଏ ସୃଷ୍ଟିରେ ହେଉଛି। କଥାଟା ଯେଉଁ ସୃଷ୍ଟିଟା ହେଉଛି, ଆମେ ଯଦି ସୃଷ୍ଟିକି ଭାଙ୍ଗିବା ତାହେଲେ ସେଗୁଡ଼ା ସବୁ ଲିଭେଇ ଲିଭେଇ ଭାଙ୍ଗିବ ନା କେମିତି? ଅର୍ଥାତ ତୁମେ ତ୍ରିଗୁଣକୁ ବୁଝ, ତାପରେ ହରାଦିକି ଆଗେ ବୁଝ, ତାପରେ ଏଠିକି ଯାଇକି ବୁଝ। ତାର ପଞ୍ଚମାତ୍ରା ନେଇକି ଅଛନ୍ତି ବା ସୂକ୍ଷ୍ମ ପଞ୍ଚତତ୍ତ୍ୱ ତାଙ୍କ ପାଖରେ ଅଛି। ଯଦି କାଟିଦେଲ, ଆମେ କଟା ହେଉଛି ନା ନାହିଁ? ଶେଷ ରହିଲା କ'ଣ? ଅଙ୍ଗ ରହିଲା। ଫେର ଯେଉଁଠି ସୃଷ୍ଟି ହେଇଥିଲା ତୁମେ ଫେର ସେ ଅଙ୍ଗକୁ ପଳେଇଲ। ଅଙ୍ଗ ମାନେ ସେଇଠି ସେ ନିରଞ୍ଜନ। ଏ ଯେଉଁ କଥା ସବୁ ପଢ଼ୁଛ, ସେ ଜ୍ୟୋତିର୍ବ୍ରହ୍ମ ବା ଇଏ ସେ ହେଲେ ପରମାତ୍ମା। ଏ କଥାଟା ତ ଶାସ୍ତ୍ର ଲେଖିଛି, କିନ୍ତୁ ସେ ଯେଉଁ ତା ଉପରେ ଯେଉଁ ଅର୍ଦ୍ଧମାତ୍ରା ବିନ୍ଦୁ ରହିଲା, ସେ କଥାକୁ କ'ଣ ଶାସ୍ତ୍ର କଲାଣି କି? ସେଠି କିଛି ବିଚାର ସେ ଶାସ୍ତ୍ର ଉର୍ଦ୍ଧ୍ୱରେ, ବେଦର ଉର୍ଦ୍ଧ୍ୱରେ। କଥାଟା ବୁଝିବ, ସେ ଅଙ୍ଗଟାକୁ କେମିତି ଭାଙ୍ଗିବ? ସେ ଆଗେ ସେଇ ଏଇ କଥାଟା ବୁଝଉନାହାନ୍ତି ଯେ ଏଇ ଯେଉଁ ବ୍ରହ୍ମ ଏକାକ୍ଷର ମୁଁ କହିଲି, ଏ ବିନ୍ଦୁ ତଳେ ଅର୍ଦ୍ଧ, ଅର୍ଦ୍ଧ ତଳେ ବିନ୍ଦୁ ଲଗାଇ ଥକାର, ଏଇ ଯେଉଁ ଶବ୍ଦଟା କ'ଣ? ଏଇ ଶବ୍ଦଟା ଉଚ୍ଚାରଣ କେମିତି କରିହେବ? ଉଚ୍ଚାରଣ ତ କରି ବି ପାରିବେ ନାହିଁ, ଖାଲି କାଟିକି ଦେଖେଇବେ ଏଇଆ ଏଇଆ ହେଇଛି। କ'ଣ ବୁଝି ହେଉଛି? ସେଇଟାକୁ ବୁଝିବା ଦରକାର। ସେ ଥକାର କାହିଁକି କହିଲେ, ସେଠି ବିନ୍ଦୁ କାହିଁକି ରଖିଲେ, ସେ ଅର୍ଦ୍ଧମାତ୍ର ବିନ୍ଦୁ କେମିତି ଆସିଲା, ତାର ସବୁ ବିଚାରଧାରା ଅଛି, ଅନୁଭବ ଅଛି। ତେଣୁ ଆମେ ପ୍ରଥମେ ସେ ରେହ ଗାର କଟିବ। ରେହ ମାନେ ଅର ଯେଉଁ ଗାରଟା, ରେହ ଗାର, ସେ ରେହ ଗାରଟା କଟିଯିବ। କଟେଇବ କିଏ? ଗୁରୁ କଟେଇବେ, ତମେ ଚାହିଁଲେ କାଟି ପାରିବ ନାହିଁ। ସେ ରେହ ଗାର, ରେହ ଅରେହର ବିଚାର, ରେହଟା କଟିଲେ ଅରେହ ବିଚାର ଆସିବ। ସେ ଯେତେବେଳେ କଟିଯିବ, ଆଉ ତୁମ ପାଖରେ ଯାହା ସେ ଯେଉଁ ମାନେ ତିନି ରହିଲା ଗୋଟେ ଦେଖିବ ଅଟା, ତାପରେ ତାର ଗୋଟେ ପେଟଟା ରହିଲା, ଆଉ ଗୋଟେ ବିନ୍ଦୁଟା ରହିଲା। ସାର୍, ସେ ଯେଉଁ ତିନିଟା ଯେଉଁ ରହୁଛି, ଅର ଫଳାଟା ତିନି ନୁହଁ କି? ଓଡ଼ିଆ ତିନିଟା ଆଉ କ'ଣ? ସେଇଟାକୁ କ'ଣ ଓମିତି ଅକ୍ଷର କହିଛନ୍ତି ବା ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ହେଲା ନା ନାଇଁ? ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟ ତାକୁ ନହେଲେ ଅନ୍ୟ ବାଟରେ ସେ ବୁଝେଇଛନ୍ତି। ଅଣାକ୍ଷର ରହିଲା, ତା ତଳେ ଏକାକ୍ଷର ରହିଛି, ଏକାକ୍ଷର ତଳେ ଏଇ ଯେଉଁ ଫଳାଟା ରହିକି ସେଟା ଟୋଟାଲ ବୁଲେଇଛି। ତେଣୁ ସେ ଅକ୍ଷରଟା କ'ଣ ନା ଓଙ୍କାର। ତୁମେ ଦେଖୁନା, ତୁମ ପାଖରେ ଯେଉଁ ଅ ରହିଲା, ହେଲା ନା, ତାକୁ ଯେଉଁ ପେଟଟାକୁ ଯେତେ ତୁମର ସାଧନା ମାଧ୍ୟମରେ ବା ଗୁରୁଙ୍କ କୃପାରେ ସେଟା ବୁଲିଯିବ। ଏପଟା ପେଟଟା ଏମିତି ଏମିତି ବୁଲିଯିବ, ତାପରେ ବିନ୍ଦୁଟା ଯାଇକି ସେଠି ଯୋଡ଼ି ହେଇଯିବ। ତାହେଲେ ଓଙ୍ଗ ହେଇଗଲା ନା ନାଇଁ? ଏଇଟା ସିନା କହିଲା, କିନ୍ତୁ କରେଇଦେବ କିଏ? ଆମେ ତ କହିଦେଲୁ ଏଇଟା, ତୁମେ କରିଦେଉନ। ଏଇ ଏତିକି ଯଦି କରିଦେବ ତାହେଲେ ତୁମେ ଭକ୍ତ ହେଇଯିବ। କେଉଁଠି ଶୁଣି ଶାଣିକି ଯାଇକି ଭକ୍ତ ମେଳ କରିଦେଲେ କ'ଣ ଭକ୍ତ କରିଦେବ ନା ଲେଖି ପକେଇବ ତୁମ ନାଁ ଉପରେ ଭକ୍ତ? ସେ ଯେମିତି ଲେଖିଛନ୍ତି ଗୋଟେ ଆମକୁ ନେଉନି ଯେ କଳ୍ପତରୁ ଭକ୍ତ କଳ୍ପତରୁ ମାନେ ଯେଉଁ କଳ୍ପତରୁ ଥିବ ତାର ଦ୍ୱୈତ ଜ୍ଞାନ ନଥିବ, ଅଦ୍ୱୈତ ହେଇଥିବ, ସେ ନିରାକାର ଶକ୍ତିରେ ଥିବ। ସେ ମୁଁ ହଉ ବା ଯେଉଁ କଳ୍ପତରୁ ହଉ, ସେ ଭକ୍ତ ଲେଖିଛନ୍ତି ନା ନାହିଁ? ଭକ୍ତ କହିଲେ ଛୋଟିଆ ସଂଜ୍ଞା ନୁହଁ। ଭକ୍ତ ବି ଆଉ ପାଇବୁନି ପୁରାଣ ଭିତରେ ଏମିତି ଯେ କିଏ ଗୋଟେ ଭକ୍ତ। ଭାରି କଷ୍ଟ ଶବ୍ଦଟା ଭକ୍ତ, ଦାସିଆ ବାଉରୀ, ସେମାନେ ସବୁ ଡେଡିକେଟେଡ଼, ମାନେ ଭଗବାନ ସହିତ ଲୀନ ହେଇଛନ୍ତି। ଇଏ ଆଙ୍କର ଦୁନିଆ ଖାଇବା ବରାଦ, ଜାମା ଆଣିବା ବରାଦ, ଉତ୍ତରୀୟ ଦେବା ବରାଦ, ଆଗରୁ ଟଙ୍କା ନେବେ ଆସିବେ, ଇଏ ବରାଦ ହେଇକି ଯେଉଁ ଭକ୍ତ ସମ୍ମିଳନୀ କରୁଛନ୍ତି, କେଉଁଠୁ ଆଣିକି ଲକ୍ଷେ ଦେଢ଼ ଲକ୍ଷ ଖର୍ଚ୍ଚ କରିଦେଇକି ଇଏ ହେଲେ ଆମର ଭକ୍ତ ସମ୍ମିଳନୀ। ଆରେ ଭକ୍ତ ତ ତୁ ନିଜେ ନୁହଁ, ଫେର ଭକ୍ତ କରିବୁ କ'ଣ? ଆଉ ଯଦି ଭକ୍ତ ପାଇଁ ପଢ଼ୁଛି ତ ଏବେ କହୁନୁ କ'ଣ? ସେ ଏଇଗୁଡ଼ା ଯଦି ବୁଝିଥିବ ତାକୁ ଲୋକ ପଚାରିଲେ ସିନା ସେ ପଳେଇବେ ଉଠିକି। ସେ କହିଲା ଦିନ ସହସ୍ର 3000ଙ୍କ ପାଇଁ ସେ କରିଛନ୍ତି, 3 ସହସ୍ରଙ୍କ ନିମନ୍ତେ ଅଛି ତ ମହିମା ଗାଦି ସ୍ଥାପିତ। ଏଠି ଦିନ ହେଇଯାଇଛି, ସେ ଯେ ଦିନ ପଢ଼ିବେ, କିନ୍ତୁ ସେ କେଉଁଠି ଭୁଲ ଲେଖିଛନ୍ତି ସେ କେମିତି ଜାଣିବେ? 3 ସହସ୍ର ପାଇଁ ସେ ମହିମା ଗାଦିଟା ସ୍ଥାପିଛନ୍ତି ତାଙ୍କର ଯେଉଁ ତତ୍ତ୍ୱ ଗାଡ଼ିଟା। ଇଏ ପଡ଼ିବେ ଦିନ, କାରଣ ତାଙ୍କର କ'ଣଟା ଅଛି କିଛି ଜାଣିଛନ୍ତି? ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ସଂସାରେ ଭ୍ରମେ, ମନରେ ନଥିବ, ମନରେ ନତେଜି ଟାଣ। 8 8 8 ତ୍ରିଗୁଣରେ ଭେଟ, ଚିନା ଚତୁର୍ବେଦୀ ତଳେ, ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ, ହାତ ମାରିବେ କପାଳେ। ବୁଝଉନି ତା ଯେତେ ବୁଝେଇକି ଯଦି କହିଦେବ ସଂସାରରେ, ଯଦି ଗୋଟେ ଭକ୍ତ ସମ୍ମିଳନୀରେ କହିଦେବେ କିଏ, ତାହେଲେ ଆମେ ଯାଇ ତାଙ୍କରି ପାଖରେ ପହଞ୍ଚିବୁ। ମିଛରେ ଗୀତ ଗାଇଲେ କ'ଣ ହେବ? ତାପରେ ମାରିବା ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗୁ ମଙ୍ଗୁଆଳ ବୋଲନ ମାନିବ, ପ୍ରାଣୀ ହେବେ ଅକଳନା। ମୀନ ନାଶ ହେବ ମିଥୁନ ମାସରେ, ମହି ହେବ ଭାରାଗ୍ରସ୍ତ, ବିଂଶ ବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ। ବାର ବାର କରି ମୁଣ୍ଡ ହଲାଇବ, ଜହି ନ ପାରିବେ ସହି ନ ପାରିବେ ଭାରା, ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ଏ ଯେଉଁ ଲେଖିଲେ ଇଏ କ'ଣ, ଏଇଟାକୁ ପଢ଼ିକି କହିବେ ଏଇଆ ଲେଖିଦେଇଛି, ଏଇଆ ଏଇଆ ସବୁ ଘଟିବ। ଆରେ ତତ୍ତ୍ୱଟା ବୁଝା ଭିତରେ, ତତ୍ତ୍ୱଟା ପୁରା ସୁନ୍ଦର ଭାବରେ ସେ ଲେଖିଛନ୍ତି। ତାଙ୍କୁ ଯେତିକି ବୁଝେଇଦେବ ଫେର ସେ ତାଙ୍କର ଧରିକି ସେଠିକି କହିବେ ଏଇଆ ଏଇଆ। ତାଙ୍କୁ ବରଂ ନ ବୁଝେଇବା ଭଲ। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି, ମାତା ପିତା ସୁତ ସୂତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଟିକିରା ଗୋଇରି ବାଇଲି ପାଟଣା ଯେ ଚୌଦ୍ୱାର ଚିତା ନଳା, 18 ଅକ୍ଷୌହିଣୀ ମେଳଛ ମରିବେ, ମାତିବେ ନା ମାତିବେ ପର୍ବତମାଳା ମାତିବେ। କୁକୁଟମାନଙ୍କ ରାବ ଶୂନ୍ୟ ହେବ, ଗୋଧୂମ ଗଗନ ଛୁଇଁ, ଯିବା ଆସିବାର ପଥ ରୁଦ୍ଧ ହେବ, ଅଚ୍ୟୁତ କହେ ନିଠାଏ। ଯେତେବେଳେ ଯିବା ଆସିବାର ପଥଟା ରୁଦ୍ଧ ହେଇଯିବ, ରୁଦ୍ଧ ଏ ତମ ଭିତରେ କହୁନା ବହୁତ ଲୋକ ମୋ ପଣଟା ଅଟକିଛି, ଆଉ ମୁଁ ଏପଟକୁ ଆସିପାରୁନି ସେପଟକୁ ଆସିପାରୁନି। ସେ ବ୍ୟସ୍ତ ହେଉଛି କାହିଁକି ନା ସେ ମୁଁ ଅଛି ସେଠି, ଯେଉଁ ମୁଁଟା ରଖିଛି ପଣଟା ଅଟକିଛି, ମୁଁ ବୋଲି ତାର ଖିଆଲ ହେଉଛି ମୁଁ ବଞ୍ଚିବି କେମିତି ନା ନାହିଁ। ସେ ମୁଁ ଥିଲା ପର୍ଯ୍ୟନ୍ତ ଏଇ ଛାଟପିଟଟା ହେବ, ଯେତେବେଳେ ମୁଁ ପଳେଇବ ଆଉ ଛାଟପିଟଟା କାଁ ହେବ? ଅର୍ଥାତ୍ ସେଇଠୁ ଯେଉଁ ଜଳ ଉତ୍ପାତ ହେବ, ଯେଉଁ କହୁଛି, ଯେଉଁ ଏଇଠି କହିଲେନି ବିଂଶ ବେନି ନବ ସମୟରେ ସଯୋଗ, 49ଟା ଜଳ ବହିବ। ବିଂଶ ବେନି ବୋଇଲେ କେତେ? ହେ ବିଂଶ ବୋଇଲେ 40। ହେ କଥା ବିଂଶ ବେନି ମାନେ 2ଟା 20 ନେଲେ 40, ନବ ତାର ସମୀର ନବ, ବିଂଶ ବେନି ନବ 49 ହେଇଗଲାନି। ଯେତେବେଳେ 49 ଖଣ୍ଡ ପମୀର ତମ ଭିତରେ ବହିବ, ତମର ସହିତ ଜଳ ଉତ୍ପାତଟା ହେବ। 49 ଖଣ୍ଡ ପବନ ବହିବ, ଯେଉଁ 49 ନ ବହିଲେ କିଏ କ'ଣ ମରୁଛି? ସେ ବି କହିବେ ଶହେ ତାର 49 ବହିଲାଣି, ସେ ବି ତମ ସାଧନାରେ 49ଟା ବହିବ। ଜମା 49 ବହିନି ୟାଙ୍କର ହେଲା ନା ନାଇଁ? ଏଇଟା ଗୁରୁ ପାଖରେ ରହିକି ସବୁ କରାଯାଏ। ଇଏ ବହୁତ କଥା ଗୁରୁଙ୍କ ପାଖରେ ନ ବସିଲେ କେହି ବି କେହି ପାରିବନି, ବୁଝିହେଲା ନା? ଏଥିରୁ ଯାହା ଆମେ ବୁଝିଲେ, ଆସି ଯିବା ଆସିବାର ପଥ ରୁଦ୍ଧ ହେବ, ଅଚ୍ୟୁତ କହେ ନିଟାଏ। ଅଚ୍ୟୁତ କହେ ଯେ ଯିବା ଆସିବାର ପଥଟା ରୁଦ୍ଧ ହେଇଯିବ। ଯିବା ଆସିବାର ପଥ ମାନେ କେଉଁଟା ସେ ବୁଝିବେ ଯେ ଯେଉଁ ପବନଟା ଯାଉଛି ଆଉଛି ସେ ଆଉ ଆସିବନି ନା ଯିବନି, ଗଲା କ'ଣଟା କରିବ ସେ? ସେ ତ ମାନେ ଆସିକି ସେଇଟା ଗୁରୁ ଆଗରେ ଥିଲେ ସେ ଗୁରୁ ତାଙ୍କ ହାତ ମାରି ଦେଇ ଖସେଇଦେବେ, କିନ୍ତୁ ସେ ମରିବ ନାହିଁ। କିନ୍ତୁ ତାକୁ ଟ୍ରାଏଲ୍ଟା କରୁଛୁ ସେଇଟା ନା, ତୁ ଯଦି ଟ୍ରାଏଲ୍ କରୁଛୁ ମାନେ ପବନଟା ସବୁଦିନ ରଖିବୁ ସେପଟରେ ନା, ଆଉ ତୁ ଏଇ 10 ମିନିଟ୍ ଏପଟେ ହେଲା ବେଳକୁ ତୁ ଫେରି ଫେରି ବୋଲି ବାଟ ପାଉନି, କାରଣ ସେ ଫେରିଲା ବେଳକୁ ଫେର ତାକୁ ଗୋଟେ ଚନ୍ଦ୍ର ସୂର୍ଯ୍ୟର ଆବଶ୍ୟକ ଅଛି ନା, ରିଟର୍ଣ୍ଣ କରିବ। ଆଉ ତୁମେ ସମର୍ଥ ଭରି ଦେଇଛ ନା ନାହିଁ? ଏ କଥାଟା ହେଉଛି ଯେ ପ୍ରଥମରେ ବୁଝିବା ଦରକାର ମୋ ଗୁରୁ କ'ଣ, ସାଧନା ଗୁରୁ ନା ତନ୍ତ୍ର ଗୁରୁ ନା ଅଣସାଧନା ଗୁରୁ ନା ବ୍ରହ୍ମଗୁରୁ, ଏଇଟା ବିଚାର ନେବ। ବ୍ରହ୍ମଗୁରୁ ଯଦି ତୁମ ବିଚାର ପ୍ରଥମେ କହିଛି ନା ଯେ ଆଗେ ବିଶ୍ୱାସ ଦରକାର, ବିଶ୍ୱାସଟା ବଡ଼ କଥା। ମୁଁ ଯେଉଁ ତତ୍ତ୍ୱ ଗୁରୁ କରିଛି ତାଙ୍କ ଉପରେ ମୋର ବିଶ୍ୱାସ କେତେ ଅଛି, ସେ ବ୍ରହ୍ମଗୁରୁ କି ତତ୍ତ୍ୱଗୁରୁ ସେଟା ସେ ବୁଝିଥିବ। ଯଦି ବ୍ରହ୍ମଗୁରୁ ଉପରେ ବିଶ୍ୱାସ ଅଛି, ସେ ବିଶ୍ୱାସଟାକୁ ସେ ବଜାୟ ରଖିବା ଦରକାର। କେମିତି ନା ପଜିଟିଭ୍ ରହିବ, ପଜିଟିଭ୍ ରହିବ। ବିଶ୍ୱାସ ଖାଲି ହେବନି, ମୁଁ ବିଶ୍ୱାସ କରିଛି ନେଗେଟିଭ୍ ଆସୁଛି। ଧର ତମ ଭିତରେ ପଜିଟିଭ୍ ଅଛି, ନାଇଁ ଯେଉଁ ବିଶ୍ୱାସ ଅଛି ଗୁରୁ ଆମର ବ୍ରହ୍ମଗୁରୁ କଳ୍ପ ମୁଁ କହୁଛି ସିଧା ତମେ କହୁ ମୋତେ, କିନ୍ତୁ ନେଗେଟିଭ୍ ନେଗେଟିଭ୍ ମାନେ କାଳେ ହେବନି, କାଳେ ହେବନି, ଅମୁକ ହେବନି, ଏଇ ଯେଉଁ କାଳେ ରହୁଛି। ନାଇଁ ନାଇଁ, ଗୁରୁ ଯଦି ତୁମେ ବୁଝି ସାରିଲଣି ବ୍ରହ୍ମଗୁରୁ, ତୁମ ଭିତରେ ନେଗେଟିଭ୍ଟା କାହିଁ ଆସିବ? ଗୁରୁ ତୁମକୁ ପଜିଟିଭ୍ କରିକି କ'ଣ କରିବେ? ଗୁରୁ ନିଜେ ତ ଗୋଟା ମୂଳ ହେଲା, ସେ ପଜିଟିଭ୍ କ'ଣ ଦେଖେଇବ? ସେ ତ ତାର ସ୍ୱାଭାବିକ, ସେ ଗୁରୁ ବା ତାଙ୍କ ପାଖରେ ତତ୍ତ୍ୱ ଅଛି ବା ତାଙ୍କ ପଜିଟିଭ୍ ମାଇଣ୍ଡ କିଏ ହେବ? ହଁ, ଶିଷ୍ୟ ହେବ ପଜିଟିଭ୍। ଆଇ ମୁଁ ନିଶ୍ଚୟ କରିକି ଦେଖେଇବି, ମୋ ଗୁରୁ ମାନେ ବ୍ରହ୍ମ ମାନେ ମୁଁ ନିଶ୍ଚିତ କରିକି ଦେଖେଇବାର ଶକ୍ତି ଅଛି, ଦୃଢ଼ତା ମାନେ ପଜିଟିଭ୍ ମାଇଣ୍ଡ ହେବ। ତୃତୀୟ ହେଉଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଶବ୍ଦଟା ତୁମକୁ ଖରାପ ଲାଗୁଥିବ, ନାଇଁ ନାଇଁ, ତୁମକୁ ଲୋକ ଚ୍ୟାଲେଞ୍ଜ କରିବେ, ଭାରି ଦେଖେଇ ହେଉଛି, ଚନ୍ଦନ ମାରୁଛି, ଭାରି ବଟା ଗୁରି କରି ପକେଇଛି, ବହୁତ ଦେଖେଇ ହେଉଛି, ଚ୍ୟାଲେଞ୍ଜ କରିବେ। ସେତେବେଳେ ତୁମ ଭିତରେ ଜଳନ ଯେମିତି ନ ହେବା ଦରକାର, ତାଙ୍କ କଥା ତୁମେ ନ ଶୁଣିବା ଦରକାର। ମୁଁ ମୋ ଗତି ପଥରେ ଯାଉଛି ନା, ସେ ମୋତେ ଚ୍ୟାଲେଞ୍ଜ କରିବ, ସେ ନୁହଁ ତ ଭଗବାନ କରାଉଛନ୍ତି ତୁମ ଭିତରେ, ତୁ ସେୟା ନୁହଁ, ତୁ ସେୟା ନୁହଁ। ସେ କେଉଁଦିନ ଗୋଟା ବାଜି ହେଇଗଲା, ଏଇ ଗାଁରେ କହିନାହାନ୍ତି, ସେଇଟା କେଉଁଟା ବାଜି ହେଇଗଲା, ସେ କେଉଁଠି ଗୋଟା ମିଛ ସହିତ କହିକି ସେ ଏମିତି କରୁଛି, ତା କତି କ'ଣ ଯାଉଛ, ଚ୍ୟାଲେଞ୍ଜ। ମୁଁ ସେ କ'ଣ ମୋର ବୁକେଇ ଯାଆନ୍ତା? ମୁଁ ଯଦି ଗାଁ ଲୋକ କହିକି ମୁଁ କ'ଣ ତାର ଝଗଡ଼ା କରନ୍ତିନି? ମୁଁ ଜାଣିଛି ସେଇଟା ଠାକୁର କହୁଛି, ମୁଁ କାହିଁକି ଅଛି ତା ଚ୍ୟାଲେଞ୍ଜଟାକୁ ମୁଁ ନେଉଛି, କାରଣ ମୋ କାମ କରିକି ଦେଖେଇବି। ଯଦି ତା କଥାରେ ଶୁଣିକି ମୁଁ ଜଳନ ହେଲି, ତାହେଲେ ତୁମେ ରିଟର୍ଣ୍ଣ କଲ ନା ନାହିଁ? ତୁମେ ଜାଣିବା କଥା ଯେ ଏଗୁଡ଼ା ସବୁ ଭଗବାନ କରୁଛନ୍ତି, ସେ ରାସ୍ତାଟା ସେଇଆ। ଚ୍ୟାଲେଞ୍ଜ ଆସିବ, ଲୋକ ତୁମକୁ ଥଟ୍ଟା କରିବେ, କିନ୍ତୁ ଥଟ୍ଟାକୁ ଶୁଣିବ ନାହିଁ। ତୁମେ ପା ତୁମ ଗତିପଥରେ ଯାଉଛ। ହନୁମାନ ଯେତେବେଳେ ଗତିପଥ ଗଲେ କାହା କଥା ଶୁଣିଲେ? ହଁ, ସୁନା ବି ଆସି ଗଦା ହେଲା, ଶୁଣିଲେ କି? ଯଶ ଆସିଲା, ଶୁଣିଲେ କି? ସେ ତାଙ୍କର ତାଙ୍କ ବାଟରେ ଗଲେ, ତମେ ସେମିତି ଯିବ। ଚ୍ୟାଲେଞ୍ଜଟାକୁ ମାନେ ଚ୍ୟାଲେଞ୍ଜ ମାନେ କାହାକୁ ଚାପୁଡ଼ା ମାରି ଚ୍ୟାଲେଞ୍ଜ କରିବନି। ସେ ଚ୍ୟାଲେଞ୍ଜ କରୁଥିବା ଲୋକର ଯେଉଁ ଫିଲ୍ଟା, ଜଳନଟା ତୁମ ଭିତରେ ନ ହେବା। ତାପରେ ଫେଲର, ଏଇଟା ହେଲା ବଡ଼ ଫେଲର ଆସିବ, ବୁଝିଲେ କି? ତମେ ଯେଉଁ କଥାଟାକୁ କରିବାକୁ ଯାଉଥିବ ବାର ବାର ଫେଲ୍ ମାରୁଥିବ। ଫେଲ୍ ମାରିଲେ ଲୋକ ଦେଖିବ ଅଟୋମେଟିକାଲି ସେ କହିବ କାହିଁ ମୋତେ ହେଉନି ଆଉ, ହେଉନି ଆଉ। ଫେଲର ହେଉଛି ଯେ ତୁମକୁ କହୁଛି ମାନେ ତାର ପରଟା ହେଉଛି ସକ୍ସେସ୍। ଯିଏ ଫେଲର ହେଇଛନ୍ତି ସେଇ ସକ୍ସେସ୍ ହେଇଛନ୍ତି। ଫେଲର ହେଇକି ଯିଏ ରହିଗଲା ତ ରହିଗଲା, ଆଉ ଯିଏ ଫେଲରକୁ ଚ୍ୟାଲେଞ୍ଜ କରି ଗଲା ସେ। ତୁମେ ଦେଖୁନା ଯେ ଆମର କିଟ୍ ଫିଟ୍ କରିଛନ୍ତି କିଏ, ଅଚ୍ୟୁତ ସାମନ୍ତ, ଫେଲର ନା ନାହିଁ? ଗରିବ ଲୋକ, ତା ବୋଉ ଫୋପାଡ଼ିକି ଆଖି ବି ଫୁଟେଇ ଦେଇଛି ଚୂଡ଼ା ଦିଟା ଖାଇଦେଲା ବୋଲି, ସେ କ'ଣ ହେଲେ? କେତେ ବଡ଼ ଆଜି ସାରା ପୃଥିବୀରେ ତାଙ୍କୁ ଚିହ୍ନିଲେ ବା ତାଙ୍କର ସମ୍ମାନିତ କରାହେଉଛି। କେଉଁ ପରିବାର ପିଲା ସେ ବି IAS ଦେଇକି ଫେଲ୍ ହେଇଥିଲେ। ସେ ଚ୍ୟାଲେଞ୍ଜ ସେ ସେଇଠି ରହିଯାଇଥାନ୍ତେ, ତାହେଲେ କେଉଁଠି ଗୋଟେ କିରାଣୀ ଫିରାଣୀ ଚାକିରି କରି ରହିଥାନ୍ତେ ନା ନାହିଁ? ସେ କାହିଁ ଗଲେ ନା ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳୀ ପହଞ୍ଚିବା ତାଙ୍କର ହେଲା ଲକ୍ଷ୍ୟ ଥିଲା, ହେଲା ନା? ସିଏ ତ ତାଙ୍କ ପାଖରେ ଗୁରୁ ବି ନଥିଲେ, ବେଳେବେଳେ ଗୁରୁ ରୂପରେ ଆସି କିଛି କେହି କହିକି ତାଙ୍କୁ ବଟେଇଛନ୍ତି, କିନ୍ତୁ ତୁମେ ତ ସ୍ୱତନ୍ତ୍ର ଗୁରୁ ପାଖରେ ଅଛ। ତୁମର ଯଦି ସେଇ ସାହସଟା ଥାଆନ୍ତା, ମୁଁ ଆଜିରେ ଗୁରୁଙ୍କ କତିରେ କରିଦେଇକି କାଲି ପଳେଇବି, ସେଇଟା ହେଉଛି କ'ଣ କଥା ହେଉଛି, ତାକୁ କହନ୍ତି ହାର୍ଡ଼ୱାର୍କ। ଯଦି ହାର୍ଡ଼ୱାର୍କ ରହିବ ବା ଆଜିରେ କରି କରି ଦେଖେଇଦେବି, ତାହେଲେ ତୁମ ଭିତରେ କ'ଣ ହେବ ନା ସେ କାମ ହେଇପାରିବ। ଏତେ ଛୋଟିଆ ମୋଟିଆ କଥା ନୁହେଁ ଯେ ଏ ଜିନିଷକୁ ହଜମ କରିବା, କିନ୍ତୁ ବହୁ ସୂତ୍ର ମାନେ କମି କରିକି କରାହେଇଛି। ଆଉ ଯେତେ ବିସ୍ତୃତ କରିବ ସେ 16 ଦ୍ୱାର କ'ଣ, 8 ମଠ କ'ଣ, 8 ସେ ବୁଝେଇବେ, କିନ୍ତୁ ତୁମର କ'ଣଟା କାମ ଲାଗିବ? ତମେ ଯେତେବେଳେ ଏଇଟାକୁ ମୁଁ କହିଦେବି, ଧର ତମେ ବୁଝିଗଲ, ହଁ ଗୁରୁ ଏଇଆ କହିଛନ୍ତି, ସେ 8 8 ମଠ ତ୍ରିଗୁଣରେ ଭେଟ, ତ୍ରିଗୁଣ ଦ୍ୱାରା ଏଇ ଭେଟ ତ୍ରିଗୁଣରେ ଏଇଟା ହେଉଛି, କିନ୍ତୁ ଚିନା ଚତୁର୍ବେଦୀ ତଳେ ସେଇଠୁ ସେ ଫେର ଆସିବ ଗୁରୁଙ୍କ କତିକି, ମୋ ଗୁରୁଙ୍କ କତିରୁ ବୁଝିକି ଯାଏ କହିବି, ସେଇଟା ସ୍ୱତଃ ଜ୍ଞାନ ଆସିଯିବା ଦରକାର, ମାନେ ଅନବର୍ତ୍ତ ଜ୍ଞାନଟା ରହିବା ଦରକାର। ସେ ଯାହା କହୁଥିବ ଭଗବାନ କହୁଥିବେ, ତେଣୁ ଭୁଲ ବି ହେବ ନାହିଁ। ଯେଉଁ ବାଟରେ ବୁଲେଇ ବାଲେଇ ଦେଲେ ବି ଭୁଲ ହେବ ନାହିଁ, ହେଲା ନା ନାହିଁ? ତେଣୁ ସେତେବେଳେ ଯଦି ଚତୁର୍ଥ ମହାପୁରୁଷଙ୍କ ବେଳେ ସେ 16 ନାମ 32 ଅକ୍ଷର କଳିଯୁଗରେ ପ୍ରଚାର ଥିଲା, ଜଗନ୍ନାଥ ରୂପରେ ଠାକୁର ଅଛନ୍ତି ନା, ସେ ନାମ ଥିଲା। ଯେତେବେଳେ ସେଇ ସୃଷ୍ଟିଟା ଭାଙ୍ଗିବେ, ଅର୍ଥାତ୍ କଳିଯୁଗ ସରିବ କି ସତ୍ୟଯୁଗ ଆସିବ, ସେତେବେଳେ ଏ ଜିନିଷ ରହିବନି। ଯେତେବେଳେ ସତ୍ୟଯୁଗର ନାମଟା ତ୍ରେତୟାରେ କ'ଣ ରହିଲା କି? ତ୍ରେତୟାର ନାମଟା କ'ଣ ଦ୍ୱାପରେ ରହିଲା କି? ଦ୍ୱାପର ନାମ କଳିଯୁଗର ନାମଟା ସେ କ'ଣ ନା ଦ୍ୱାପର ନାମ କଳିଯୁଗରେ ଅଛି କି?
ଏବେ କଳିଯୁଗର ଗୋଟେ ନାମ ଅଛି। ଯେତେ କଳିଯୁଗ ସରିବ, ଇଏ ମନ୍ତ୍ରଟା କେମିତି କାମ କରିବ? ସେ ତ ଗୋଟେ ଅଲଗା ମନ୍ତ୍ର ଆସିବ, ସତ୍ୟର ମନ୍ତ୍ର ଆସିବ ଯେ ସତ୍ୟରେ ମାନେ 3000 ବା ଯାହା ରହୁ, ତାହେଲେ ସେଇଟା ଫେର ବ୍ୟକ୍ତି ଭିତରେ ରହିବ ନା ନାହିଁ? ସେ ଜଗନ୍ନାଥଙ୍କ ଶକ୍ତି ମାଧ୍ୟମରେ ହେଉ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶକ୍ତି ମାଧ୍ୟମରେ ହେଉ, ସେ ତାଙ୍କର ପରଷ୍ଟେଜଟା ହେବ ଏଇଟା ନା ନାହିଁ? 88 ପରେ ଯାହାର ବିଚାର, ସମସ୍ତେ ତ କହିବେ 88, 84 ତ କହୁଛନ୍ତି, ମାନେ 84 ହେଲେ ଏତିକି ବାଟ, 88 ବି ନେଇଗଲ, ଛାଡ଼ 88 ନେଲ, ସେ କହୁଛନ୍ତି 88 ନୁହଁ, 88 ପରେ ଯାହାର ବିଚାର। ଏମିତି କେଉଁ ଲୋକ କହିଦେଉନି ଦେଖିବା, 88 ପରେ ବିଚାରଟା କରିଦେବ, ଏମିତି କିଏ ଅଛି? ନା ଶରୀର ଭିତରେ ଥାଇକି ହେଉନି, ଶରୀର ବାହାରେ ରହିକି ସେ ବିଚାର ହେଉଛି। ଇଏଟା କେମିତି କରିବ? ଯଦି ଭଗବତ କୃପା ନ ହେବ ବା ତାକୁ ଭଗବତ ଜ୍ଞାନ ନ ହେଇଥିବ, ସେ ବହି ପଢ଼ି କହିଦେବ। ଆଉ ତାହେଲେ ତ ସେଇଆକୁ କହିଲେ 88 ପରେ ଯାହାର ବିଚାର 8 8 କରି ଧ୍ୟାଇ, ବା 88 ପରେ ଯାହାର ବିଚାର 3 ସହସ୍ରରେ ଗଣିତ ହେବେ। ଇଏ ତ ଯେଉଁ ଭକ୍ତ ସମ୍ମିଳନୀ କରୁଛନ୍ତି, ସେ 3000 ଭକ୍ତଙ୍କୁ ବାହାର କରୁନାହାନ୍ତି। ବୁଝି ହେଉଛି ନା ନାହିଁ? ଏଇଟା ଜାଣିବା କଥା ଯେ ମୁଁ ବାବାଟି ହେଇଛି କି ସାଧୁଟି ହେଇଛି। ତୁମେ ଦେଖ, ବଶିଷ୍ଠ ସେ ଋଷି, ବିଶ୍ୱାମିତ୍ର ଋଷି, କିନ୍ତୁ ସେଇଠି ଦେଖିବ ଅଗସ୍ତି ମୁନି ହେଲା। ବହୁତ ଲୋକଙ୍କୁ ସାଧୁ ବି କୁହାହେଇଛି, ସନ୍ଥ ବି କୁହାହେଇଛି। ଏ ସଂଜ୍ଞା ଅଲଗା ନା ନାହିଁ? ନା ସବୁ ଏକ? ତୁମେ ବିଶ୍ୱାମିତ୍ର ମୁନି କହିକି ଦେଖନି କେମିତି ଶୁଭୁଛି ଭଲ, କପିଳ ମୁନି କି ଆମର ଯେଉଁ ଗୀତା ସବୁ ଲେଖିଛନ୍ତି ବହୁତ, ଅଷ୍ଟାବକ୍ର ମୁନି, କପିଳ ମୁନି, ଆମର ଅଗସ୍ତି ମୁନି, ଆଙ୍କୁ କାହିଁ ନିଆହେଇଛି? ନା ସେମାନେ ମୁନି, ମୁନିର ଆକ୍ତରେ ମୌନ। ଯେତେବେଳେ ତୁମେ ଅନ୍ତିମ ଅବସ୍ଥାକୁ ଯିବ, ମୌନ ହେବ, ମୁନି ହେଇଯିବ, ସେଟା ଅବସ୍ଥା। କିନ୍ତୁ ଇଏ ସବୁ ସାତ ସମୁଦ୍ର ପିଇଲା ବାଲା ନା ନାହିଁ? ଇଏ ଯେତକ ଅଛନ୍ତି, ଯେଉଁମାନେ ଲେଖୁଛନ୍ତି ଗୀତା କି ଉପନିଷଦ, ସେମାନେ ସାତ ସମୁଦ୍ର ପିଇଛନ୍ତି, ଏଇ ସାତ ସମୁଦ୍ର ଜଳକୁ ଢୋକିଛନ୍ତି। ଯେଉଁ ଜଳପ୍ରଳୟ ହେବନି କହିଛନ୍ତି, ଜଳପ୍ରଳୟଟା ହେବ, ପାଣି ହେବେ, ପ୍ରାଣୀ ହେବେ ନାରଖାର, ସେଇଟା ଜଳପ୍ରଳୟ ହୁଏ। ସେଇଟା କାହାର? ଆମ ବ୍ୟକ୍ତି ଭିତରେ ହେଇକି ଆଗେ ତୁମେ 3000 ଗଣତି ହୁଅ ଯେ 3000 ଏଇ ସମୟରେ ତ ନାଇଁ ନାଇଁ, କଳିଯୁଗର ଗୋଟେ ଚିତ୍ର ଦିଆହେଇଛି ଯେ କଳିଯୁଗ ଆରମ୍ଭରୁ ସେ ଅରିକ୍ଷିତ ଦାସ ଶ୍ରେଷ୍ଠ ହଉ, କେତେବେଳେ ଦୀନବନ୍ଧୁ ଦାସ ଶ୍ରେଷ୍ଠ ହଉ, ତାଙ୍କର ଗଣତିଟା ଚାଲିଛି। କେତେ ଜଣ ହେବେ? 3000 ତ ରହିବେ ଭକ୍ତ, କିନ୍ତୁ ତାଙ୍କର ମୁଖ୍ୟ 13 ଜଣ ରହିବେ। ଯେଉଁ କଳିଯୁଗରେ 13 ଜଣ ଦଶ ନେବେ, ତାଙ୍କର ପ୍ରସିଦ୍ଧ ହେବ। ହାଡ଼ିଦାସ ଅଛନ୍ତି କି ଅରିକ୍ଷିତ ଦାସ ଅଛନ୍ତି, ଦୀନବନ୍ଧୁ ଦାସ ଅଛନ୍ତି, ଏଭଳି ବହୁତ ଦେଖିବ, ଚକ୍ରଧର ଦାସ ଅଛନ୍ତି। ସେଇ ଜାଗାରେ ଗୋଟେ ଜାଗା ଲାଷ୍ଟରେ ଲେଖା ହେଇଛି ବୁଲା। ଆଉ ବୁଲା ବୋଲେ ମୁଁ ଡାକନ୍ତି, ବୁଲା ବାବା ଡାକୁନାହାନ୍ତି ସବୁ, କିନ୍ତୁ କଳ୍ପତରୁ ନାଁଟା ବି ଅଛି। ତେଣୁ ବୁଲା ବାବା ହଉ ନହେଲେ କଳ୍ପତରୁ ବାବା ହଉ, ବହିରେ ତ ଅଛି, ନାଁ ତ ପଡ଼ିଛି ପଦାରେ। ଏଟା କ'ଣ ଅଛି? ବହି ତ ଲେଖିଛି କଳ୍ପତରୁ ନା। ଆଉ ତମେ ସେ ନାଁରେ ଦେଖୁନା ଆଗେ, ଯାହାକୁ କୃପା କରିଛନ୍ତି ତା ନାଁରେ କୃପା ବି ଅଛି। ହେଲା ନା? ଆଉ ଏଟା ବହୁତ କଥା ତ କହିଲି, କିନ୍ତୁ ଗୋଟିଏ କଥା ମାନ ଯେ ବହୁ ସମୟ ଧରି ଗୁରୁଙ୍କ ପାଖରେ ନ ବସିଲେ ତମେ ସେଗୁଡ଼ା କିଛି କରିପାରିବ ନାହିଁ। ମାନେ ବହୁତ ବୁଝିବାକୁ ପଡ଼ିବ। ଗୋଟେ କ'ଣଟା ବୁଝେଇବ? ଅଟାକୁ ବୁଝେଇଲେ କେତେ ଦିନ, ଆ ବୁଝେଇଲେ କେତେ ଦିନ, ହଁ କହୁନ କ'ଣଟା କେମିତି ବୁଝିବ? ଗୋଟେ ବିସ୍ତାରିତ ଗୁରୁ କହିଲେ ଆସ୍ତେ ଆସ୍ତେ ସେ, ମୁଁ ଧର ଉଠି ପଳେଇବି, ଆଉ ଜଣେ ଶିଷ୍ୟ ବସିକି ସେଇ ସତ୍ସଙ୍ଗଟା କରିବା ଦରକାର। ଆମେ ଅଚ୍ୟୁତାନନ୍ଦ ମହାପୁରୁଷ ବହି ଏମିତି ଦେଉନୁ, ଗୋଟିଏ ଫର୍ଦକୁ ବି 3-4 ଦିନ ଲାଗିବ ଯଦି ପ୍ରକୃତ ବୁଝାଯାଏ। ତେଣୁ କେତେ ଜ୍ଞାନୀ ଫେର ସେଇ ଯେଉଁ ବୁଝେଇକି ତା ଦେହରୁ ପୁଣି ଟିକେ ଲହୁଣୀ ବାହାର କରି ଘିଅ ବାହାର କରି ତୁମକୁ ଦିଆହେବ। ଆଉ ତାକୁ ଯଦି ବହି କହିବେ ଯା ତୁ ପଢ଼ିବୁ ଶିବକଳ୍ପ, ସେ ତ 2-4 ପଢ଼ିକି ତାର ଘରକୁ ପଳାଇବ। କିନ୍ତୁ ଏମିତି ସୂତ୍ର ଅଛି, ବୁଝେଇଦେଲେ ସେ ବୁଝିଯିବ। ହେଲା ନା ନାହିଁ? ତେଣୁ ସେ ନିଜ ଭିତରେ ଭକ୍ତ ହେବା ପାଇଁ ବା କହିଥିଲେ ଆର ମନର ଯେଉଁ ସଂକଳ୍ପ ମନ ଅଛି, ନିଶ୍ଚୟ ସଂକଳ୍ପ ମାନେ ନୁହେଁ ମୁଁ ସଂକଳ୍ପ କରିବି, ନିଶ୍ଚୟାତ୍ମକ ମନ, ମୁଁ ଗୁରୁ କହିଛନ୍ତି ଏହା ହିଁ ସତ୍ୟ, ଆଉ କିଛି ନାହିଁ। ଏଇ କଥା ରହିବ। ଫେର ଇଏ ସତ୍ୟ। ଧର ଆମେ ତୀର୍ଥ ବୁଲିଯିବା, ନାଇଁ ତୀର୍ଥ ବୁଲିଯିବା ପାଇଁ ମନା ହେଉନି। ଯେତେବେଳେ ସଂକଳ୍ପିତ ମନ ଯେତେବେଳେ ତାର ପୂର୍ଣ୍ଣତା ଲାଭ କରିବ, ସେତେବେଳେ ବୁଝିବ ଯେ ମୁଁ କାହିଁକି ଯାଇଥିଲି।
ଏବେ ତ ଛାଡ଼, ଆମେ ଚାରିଧାମ ଯିବା, ପବିତ୍ର ହେବା, ପୁରୀ ଧାମକୁ ଯିବା, କିଏ ମନା କରୁନି। କିନ୍ତୁ ଯେତେବେଳେ ସଂକଳ୍ପିତ ମନ ହେଇଯିବ ସେତେବେଳେ ତୁମ ଚେଞ୍ଜଟା ଆସିବ। ଆମେ କ'ଣ ସେଇ ମନରୁ କହୁଛନ୍ତି ତ, ସେ ମନ ହେଇନି, ସେ ଛୁଆଟା ତାକୁ ଗାଳି ଦେଲେ କ'ଣ ହେବ? କଥା ହେଉଛି ତା ମନଟା ଅଛି ସେଇଥିରେ। ସବୁ ତୀର୍ଥ ତୀର୍ଥ ତ ଏଇଠି ସବୁ ତା ଭିତରେ ଅଛି। ସେ କେମିତି ମୁନି ଋଷି କେତେ ଗଭୀରକୁ ଯାଇକି ଏତେ ସ୍ୱର୍ଗ, ଏତେ ସୌରମଣ୍ଡଳ, ଏତେ ସୂର୍ଯ୍ୟ, ତୁମେ ଗୋଟିଏ ସୂର୍ଯ୍ୟ କଥା କହୁଛ, ଦ୍ୱାଦଶ ସୂର୍ଯ୍ୟ, ଇଏ ନବଗ୍ରହ କଥା କହୁଛନ୍ତି, କେତେ ଯେ ଗ୍ରହ ଅଛି ତା ଠିକଣା ବି ନାହିଁ। ବ୍ରହ୍ମାଣ୍ଡ ନା, ତାକୁ ବୁଝିବା। ଆଉ ନହେଲେ ସେମିତି ଚିତା କାଟିକି ବୁଲିକି ବାଜି ହେବା, ପଚାରିବେ ଆଉ ଆ ବା ହେବା, ଏ ବେଳଟା ସେଇଆ ଆଇଲାଣି। ଯେତେବେଳେ ତାଙ୍କ କଥାରେ ଭାରି ତୁଳ ମାରି କହିଥିଲେ ନା, ଏକରେ ଏଇ ପିମ୍ପେଇ ଅମାବାସ୍ୟା ଦିନ ପାଣି ବୁଡ଼ିଯିବ, ଆଗରେ ଅଚାନ୍ଦ, ପଛରେ କିମିର, ତା ତଳେ ଚିତଳ ମାଛ, ତା ତଳେ ଇଏ ସବୁ ଚାଲିବେ କେଉଁଠି ଛତିଆକୁ। ସେ ଲୋକ ଟିକେ ପଚାରୁନାହାନ୍ତି ଏବେ କାହିଁକି ହେଲାନି? ଯେଉଁ ଲୋକ ସବୁ କହୁଥିଲେ କି ଅମୁକ ଦିନ ଅମୁକ ଘଟିବ, କି ଚାଲିଯିବ, 19 ତାରିଖରେ ଏମିତି ହେବ, ଆଉ କାହିଁ ପଚାରୁନା ତମେ, କାହିଁ ହେଉନି? ଏ ଲୋକ ବି ସେୟା। ଆରେ ତମେ ବୁଝିନା ପାଠ ପଢ଼ଉଛ କାହିଁକି? ତେଣୁ ଆଉ ଗୋଟେ ଛୋଟିଆ କଥା କହୁଛି ଯେ ଭଗବାନଙ୍କୁ କାହାଣୀଟେ, ଛୋଟିଆ କାହାଣୀଟେ। ଭଗବାନଙ୍କୁ ଆମେ ମାନିଲେ ଭଗବାନ ଆମର, ଆଉ ଆମେ ନ ମାନିଲେ ଆମର ନୁହଁ। ସେ ନାହିଁ, ସୂର୍ଯ୍ୟ ଯେମିତି ଆମେ ସୂର୍ଯ୍ୟଙ୍କୁ ଗାଳି ଦେଲେ ସେ ଖରା ଦେବ ନା ଦେବନି? ଆଉ ତୁମେ ଯେତେ ନମସ୍କାର କରିବ ସେଇ ଖରା ବି ଦେବ। ସେ ଗାଳି ଦେଉଛି, ସେ କ'ଣ ଖରା ଦେବେନି? ସେଇଭଳିଆ ଚୈତନ୍ୟ ବ୍ରହ୍ମ ଯେଉଁଟାକୁ ତୁମେ ଚୈତନ୍ୟ ବା ଆମେ କ'ଣ କହୁଛନ୍ତି, ଜ୍ଞାନ କହୁଛ ବା ଚୈତନ୍ୟ, ସେଟା ହେଉଛି ସର୍ବବ୍ୟାପକ। ସେମିତି କାହା ଗୋଟେ ମୁସଲମାନ ପୁଅରେ ନାହିଁ କି ଆ ପାଖରେ, ସେ ସମସ୍ତଙ୍କ ପାଖରେ ସମ ଭାବରେ ଅଛନ୍ତି। କ'ଣ ପାଇଁ ନା ସେ ସବୁକିଛି ଦେଖୁଛନ୍ତି, ତୁମର କର୍ମଫଳର ଫଳଟା ଦେଉଛନ୍ତି, ହେଲା ନା? ତେଣୁ ଜଣେ ନାସ୍ତିକ ଥିଲା, ସେ ବିଲକୁଲ ଭଗବାନଙ୍କୁ ମାନେ ନାହିଁ, ଜମା ମାନେ ନାହିଁ। ଭଗବାନ ଗୋଟେ କ'ଣ, ମନ୍ଦିର ଗୋଟେ କ'ଣ, ଏମିତି ନାସ୍ତିକତା। ଗୋଟିଏ ହେଉଛି ତୁମର ବ୍ୟବସ୍ଥା ଅନୁସାରେ ସଂକଳ୍ପିତ ମନ ହେଇଗଲେ ତୁମେ ମନ୍ଦିର ନ ଯାଅ, କିନ୍ତୁ ମନ୍ଦିର ବିରୋଧୀ ହେବ ନାହିଁ, କାରଣ ସେଟା ପାଠ, ତୀର୍ଥ ଗୋଟେ ପାଠ, ସେଇ ବାଟ ଦେଇକି ଯାଉଛି ନା, ତାର ଭାବଭକ୍ତି ତିଆରି ହେଉଛି। କିନ୍ତୁ ନାସ୍ତିକ ଗୁଡ଼ା ସେମାନେ ଆଉ ମାନନ୍ତିନି ବିଲକୁଲ। ସେ ସଂକଳ୍ପିତ ମନ ନଥାଇକି ଗୋଟେ ହେଙ୍କାଡ଼ିଆ ଯେଉଁ ବାଟରେ କହିବେ, ତମ ଭଗବାନ ଦେଖାନି, ଆମେ ଅମୁକ ଦିନ ଖାଇବୁ, କ'ଣ ଆମର ହେଇଯିବ? କାହିଁ ତୋର କ'ଣ ହେବ? ତୋର କ'ଣ ହେବ? କ'ଣ ତୋର କ'ଣ କିଛି ହେବ ନାହିଁ। କିନ୍ତୁ ଭଗବାନ ଡାକିଥିଲେ ତୋ ଭିତରେ ଯେଉଁ ଭାବ ଆସିଥାନ୍ତା ସେ ନ ହଉ। ସେ ଦିନେ ଏମିତି ଯାଉଛି, କାହାର ତ ମାନେ ନା, ଲୋକ ବି ଜାଣନ୍ତି ଏଟା ଗୋଟେ ହେଙ୍ଗଡ଼ାଟା, ସେ ଭଗବାନ ମାନେ ନା। ତାର ଗାଡ଼ି ଧୋକାଟା ହେଇଗଲା, ମୋଟର ସାଇକେଲ ଧୋକା ହେଇଗଲା, ତା ଗାଡ଼ି ପଳେଇଲା। ଯିଏ ଧୋକା କରିଦେଇକି କିଏ ପଡ଼ିଛି, ଗୋଡ଼ ହାତ ଭାଙ୍ଗିଛି ନା ନାହିଁ? ସେ ହେଉଛି ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଲୋକ ଦେଖୁଛନ୍ତି ସେ ମରୁ, ସେଟା କେଉଁ ଭଗବାନ ମାନେ ନା, ସେ ତାର ପଡ଼ିଥାଉ ସେଇଠି, ତା ଘର ଲୋକ ତାକୁ ନେବେନି କି? କେହି ଶୁଣିଲେ ନାହିଁ, କେହି ଶୁଣିଲେନି। ମରିବାଟା ଆର ଧାର୍ଯ୍ୟ ହେଲାଣି। ଯିଏ ଭଗବାନ ଡାକିବ ନାହିଁ, ସେ ଲୋକ ବି ତା କଥା ଶୁଣିବେ ନାହିଁ। ଏଇଟା ବି ପ୍ରାକ୍ଟିକାଲ ଦେଖିବ। ଶେଷରେ କରି କାନ୍ଦୁଣି ମାନ୍ଦୁଣି ହେଇକି କହିଲା, ହେ ପ୍ରଭୁ ଜଗନ୍ନାଥ, ଯଦି ଅଛ ମୋତେ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ଜଗନ୍ନାଥ ହେଉଛନ୍ତି କେଉଁଠି? ପୁରୀରେ। ତାଙ୍କୁ ସେ ଭାବିଛି ନା ନାହିଁ? ଜଗନ୍ନାଥ ସେ କଥା ଜାଣିନି ନା? ହେ ପ୍ରଭୁ, ତୁ ଯଦି ଅଛୁ ମୋତେ ରକ୍ଷା କର। ହେ ବିକଳରେ ଡାକିଲା। ତା କିଛି ସମୟ ପରେ ଗୋଟେ ଟଲିବାଲା ଯେଉଁ ପରିବା ନେଇଥିଲା ବିକିବା ପାଇଁ, ଝୁଡ଼ି ଗୁଡ଼ା ସବୁ ଥିଲା, ପରିବା ବିକି ଦେଇଛି, ସେ ଫେରୁଥିଲା। ସେ କହିଲା, ରେ ଭାଇ, ତୋର କ'ଣ ହେଇଛି, ଏମିତି କ'ଣ ପଡ଼ିଛୁ? ସିଏ ତାକୁ ଧରିଲା, ଯାଇ ପାଣି ଫାଣି ପିଏଇଲା, ତାକୁ ଆଶ୍ରା କରିକି ତା ଟଲିରୁ ସେ ଝୁଡ଼ି ଫୁଡ଼ି ବାହାର କରିଦେଇକି ଆକୁ ଶୁଏଇଦେଲା। କହିଲା, ଚାଲ, ମୁଁ ତୋତେ ମେଡ଼ିକାଲରେ ଛାଡ଼ିଦେବି। ଏଇ ନେଇଗଲା, ମେଡ଼ିକାଲରେ ଛାଡ଼ିଲା। ମେଡ଼ିକାଲ ଯେଉଁ ଆମ ସେ କଟକ ମେଡ଼ିକାଲ ହଉ ବା ମେଡ଼ିକାଲ, ସେ ସେଇଠୁ ତ ଏଣ୍ଟ୍ରି କରେଇଲେ, ତା ନମ୍ବର ଫମ୍ବର, ଚିକିତ୍ସା ଆରମ୍ଭ ହେଲା। ଆ ନାଁଟାକୁ ଲେଖିଲେ, କାହିଁକିନା ଇଏ ପୁରୀ ନା, ଯଦି ପୋଲିସ କେସ୍ ହେବ, କିଏ ଆଣି ଦେଇଥିଲା ନା ଅମକେ। ତାପରେ ସେ ପିଲାର ତ ସେନ୍ସ ଥିଲା, ସେ ତା ଠିକଣା ଦେଲା, ସେଠି ତା ଫୋନ୍ରେ ତା ପରିବାରକୁ ଡକେଇଲେ। ଇଏ ଲେଖିଥିଲା ଜଗନ୍ନାଥ ଦାସ, ମୋ ଘର ହେଉଛି ପୁରୀ, ଗୋଟେ ଗାଁ କହିଥିଲା, ସେ ଠାକୁରଙ୍କ ପାଖାପାଖି କହିକି ତାର ସେ ବି ଜାଣିଛନ୍ତି ଏଇ ଗାଁ, ତାକୁ ଛାଡ଼ିଦେଲେ। ସେତେବେଳେ ତା ଲୋକ ଆସିଲେ, ସିଏ ଯେତେବେଳେ ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା, ପିଲା ସୁସ୍ଥ ହେଇଗଲା, କିଛି ଅସୁବିଧା ନାହିଁ।
ସେ ତାପରେ କହିଲେ, ଏଇ ଯେଉଁ ଲୋକ ଆଣିଥିଲା କିଏ? ସେ କହିଲେ ଯେ ଜଗନ୍ନାଥ ଦାସ, ସେ ଅମକେ ମାନେ ତୁମର ସେଇ ସାକ୍ଷୀ ଗୋପାଳ ପାଖରେ। ସେ ବି ଦେଖିଲେ, ହଁ, ସେଇ ଗାଁ ଅଛି। ସେଇଠୁ ସେ ତା ଠିକଣାଟା ଆଣିଲେ। ଠିକଣାଟା ଆଣିକି ସାକ୍ଷୀ ଗୋପାଳ ପାଖରେ ସେ ଗାଁରେ ପଚାରିଲେ, ଏଠି ଜଗନ୍ନାଥ ଦାସ କିଏ? କହିଲେ, ଆମ ଗାଁରେ ତ ଦାସ ନାହାନ୍ତି, ଜଗନ୍ନାଥ କେଉଁଠି ଆସିବ? ହେଲା କି? କହିଲେ, ନା, ଆମ ଗାଁରେ ଜଗନ୍ନାଥ ଦାସ କେହି ନାହାନ୍ତି, କିନ୍ତୁ ଆଉ ଗୋଟେ ମଲ୍ଲିକାପୁର ଅଛି ସେ ପାଖରେ। ସେଠିକି ଦୌଡ଼ିଲେ। ସେଠି ଯାଇ ପଚାରିଲେ, ଏଠି ଜଗନ୍ନାଥ ଦାସ? କହିଲେ, ନାଇଁ ନାଇଁ, ଆମ ଗାଁରେ ତ ସେ ଜଗନ୍ନାଥ ଦାସ କେହି ନାହାନ୍ତି। ଘୁରିଲେ, କାଳେ ଏ ଗାଁ ତ ସେ ଗାଁ। କାନ୍ଦିଲେ ଶେଷରେ ବସିକି। ପଣ୍ଡା କହିଲେ ଯେ, ବଡ଼ ପଣ୍ଡା କହିଲେ, ଜଗନ୍ନାଥ ଦାସ କିଏ? ଜଗନ୍ନାଥ ତ ଜଗନ୍ନାଥ, ଆଉ ଜଗନ୍ନାଥ ଦାସ କିଏ? କହିଲେ, କ'ଣ ସେ ପରିବା ବାଲା ହେଇକି ଯାଇଥିଲେ? କହିଲେ, ହଁ, ପରିବା ବାଲା। ତେଣୁ ପରିବା ବାଲା ହେଇକି ବି ନାସ୍ତିକକୁ ଉଦ୍ଧାର ଯେ କରିପାରୁଛନ୍ତି, ତମେ ଏତେ କାନ୍ଦିକି ଡାକୁଛ, ସିଏ ଆଉ ତାଙ୍କ ହୃଦୟ ନାହିଁ ନା ଶୁଣୁନାହାନ୍ତି? ଧୈର୍ଯ୍ୟ ଧରିବ। ମୁଁ କହିଛି ନା, ଯେଉଁ ପାଞ୍ଚଟା ଭିତରେ ଧୈର୍ଯ୍ୟ ରଖ। ଧୈର୍ଯ୍ୟ ବୋଇଲେ କେବେ ଫେଲର ହେବନି, ହେବ ହିଁ ହେବ। ତମେ ଦେଖୁନା ନିଜ ଭିତରେ ନିଶ୍ଚିନ୍ତ କ'ଣ ଗର୍ବ ନୁହଁ। ମୁଁ ଥାଇକି ଗର୍ବ କଲେ ହେବନି। ମୁଁ କହୁଛି ବର୍ଷା ହେବନି ନା ହେବ, ଅଧିକା ହେବ। କିନ୍ତୁ ମୁଁ ନଥାଇ ବର୍ଷା ହେବନି, ସେ ମୁଁ ରହିବ, କିନ୍ତୁ ସେ ଭକ୍ତ ହେଇଥିଲେ କହିଲେ ସେ ହାତ ଟେକିଦେଲେ ହେବନି। ଭକ୍ତ ଅର୍ଥ ଭଗବାନ ନା ନାଇଁ? ତେଣୁ ବୁଝ, ବଡ଼ କଥା ହେଉଛି ଗୁରୁଙ୍କ ଖାତରେ ବହୁତ ସମୟ ଦିଅ, ପ୍ରତ୍ୟେକ ଅକ୍ଷର ଗୁରୁଙ୍କୁ ପଚାର, ବୁଝ, ସିଏ ବୁଝେଇବେ। ତାପରେ ନିଜେ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ, ସବୁ କଥାକୁ ଅନର୍ଗଳ କହିପାରିବ, ତାପରେ ଭକ୍ତ ସମ୍ମିଳନୀ କରୁନ, ତାଙ୍କୁ ଉଦ୍ଧାର ବାଟ ଦେଖାଉନ। ଆଉ 1000 1500 ଆଗୁଆ ପଠେଇକି ଉତ୍ତରୀୟ ଦେଇକି ଭକ୍ତ ସମ୍ମିଳନୀ କରିବ, ଇଏ କେତେ ଦିନ ନାଟକ? 49 ହେଲେ ତୁ ତ ତୋ ଘରକୁ ପଳେଇବୁ ଦୌଡ଼ିକି, ତୁ କେଉଁ ରହିବୁ ତାଙ୍କ ପାଖରେ? ଜୟ ଶ୍ରୀରାମ।